ଅଜସ୍ର ଟଙ୍କା ସହ କାବୁ କରିବାରେ ସଫଳ ହୋଇଛି କୋରାପୁଟ ଖଣ୍ଡ ଜୟପୁର ଦୁର୍ନୀତି ନିବାରଣ ବିଭାଗ। କୋରାପୁଟ ଜିଲ୍ଲାର ବେପାରୀଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଧରି ନେଉଥିବା ବେଳେ ଟାଙ୍କୁଆ ଗ୍ରାମ ନିକଟରେ କାବୁ କରିବାରେ ସଫଳ ହୋଇଛି କୋରାପୁଟ ଖଣ୍ଡ ଦୁର୍ନୀତି ନିବାରଣ ବିଭାଗ। ଗତକାଲି କୌଣସି ବିଶ୍ୱସ୍ତ ସୂତ୍ରରୁ ସୂଚନା ଅନୁଯାୟୀ, ବେପାରୀଗୁଡ଼ାରୁ ଜୟପୁର ଦେଇ କଟକ ଯାଉଥିବା ଏକ ଘରୋଇ ବସ୍ରେ ଥାନା ଅଧିକାରୀ ଶତପଥୀ ଏକ ବ୍ୟାଗରେ ଅଜସ୍ର ଟଙ୍କା ଧରି ନିଜ ଘର କଟକକୁ ଯାଉଥିବା ସମୟରେ କୋରାପୁଟ ଖଣ୍ଡ ଦୁର୍ନୀତି ନିବାରଣ ବିଭାଗ ଜୟପୁରର ଏକ ଦଳ ଜୟପୁରର ଟାଙ୍କୁଆ ଗ୍ରାମ ନିକଟରେ ବସ୍ଟିକୁ ଅଟକାଇଥିଲେ। ଶତପଥୀ କେଉଁ ସିଟ୍ରେ ବସି କଟକ ଯାଉଛନ୍ତି ବୋଲି ଯାଞ୍ଚ କରିବା ସମୟରେ ବେପାରୀଗୁଡ଼ାର ଥାନା ଅଧିକାରୀ ଶତପଥୀଙ୍କ ପାଖରୁ ନଗଦ ଲକ୍ଷ ଲକ୍ଷ ଟଙ୍କା ଧରାପଡ଼ିଥିଲା। ତତ୍ପରେ ଘଟଣାସ୍ଥଳରେ ଗିରଫ କରାଯାଇ ବେପାରୀଗୁଡ଼ାରେ ରହୁଥିବା ବାସଭବନ, କାର୍ଯ୍ୟାଳୟ, କଟକରେ ରହୁଥିବା ବାସଭବନକୁ ତନଖି କରିବା ସମୟରେ ମୋଟ 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠାବ କରାଯାଇଛି। ଦୁର୍ନୀତି ନିବାରଣ ବିଭାଗ ଏକ ମାମଲା ନମ୍ବର 38/2023 ରୁଜୁ କରି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିବା ଦୁର୍ନୀତି ନିବାରଣ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ଏକ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି।
ଇନଭେଷ୍ଟିଗେସନ୍ କଲା ପରେ ମୁଁ ଆମର ଟିମ୍ ଫର୍ମେସନ୍ କଲା ପରେ ଆମର ଆଡ଼ିସନାଲ୍ SP Arun Nayak, inspector Savitri ପ୍ରଧାନ ତଥା ଅନ୍ୟାନ୍ୟ ଆମର ଯେଉଁ ଅଫିସର, ତେଣୁ ଆମର ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ତାଙ୍କୁ ମୁଁ ଆଡ଼ିସନାଲ୍ SP ସେଇ ହିସାବରେ ଡାଇରେକ୍ସନ୍ ଦେଲି ଯେ ତାଙ୍କ ସହିତ ବିଭାଗ। ତେଣୁ ଆରାଉଣ୍ଡ 7ଟା 45-50 ପାଖାପାଖି ବସ୍ ଯେତେବେଳେ ପହଞ୍ଚିଲା, ତାକୁ ସେମାନେ ଅପେକ୍ଷା କରିଥିଲେ। ସେ ହାତ ମାରିଲାରୁ ଡ୍ରାଇଭର ଗାଡ଼ି ରଖିଲା। ଆମର ପରିଚୟ ସମସ୍ତେ ଦେଲେ। ପରିଚୟ ଦେଲା ପରେ ସେ ଗେଟ୍ ଖୋଲିଲା ପରେ ସେ ଚଢ଼ିଲେ। ଗେଟ୍ ଖୋଲିଲା ପରେ ଆମେ ଡ୍ରାଇଭର କଣ୍ଡକ୍ଟରକୁ ପଚାରିଲେ ଯେ IIC Boipariguda ଥାନା ଯେଉଁ ଉଠିଲେ, ସେ କେଉଁ ସିଟ୍ରେ ବସିଛନ୍ତି? ସେ କହିଲେ 4 ନମ୍ବର ସିଟ୍ରେ ବସିଛନ୍ତି। ତେଣୁ 4 ନମ୍ବର ସିଟ୍ଟା ତାଙ୍କୁ ପରିଚୟ ଦେଲୁ, ଆମ ଭିଜିଲାନ୍ସ ଅଧିକାରୀମାନେ, ଆମ ଭିଜିଲାନ୍ସ ଅଛି ଆଉ ଗୋଟେ ଖବର ଅଛି ବିଶ୍ୱ ସୂତ୍ରରୁ ଯେ ଆପଣ ଲକ୍ଷାଧିକ ଟଙ୍କା ଧରିକି ଆପଣ ଯାଉଛନ୍ତି। ସେ ମନା କଲେ, ନାଇଁ, ମୁଁ ଧରୁନି। ତାଙ୍କ ପାଖରେ ବ୍ୟାଗ୍ ଥିଲା, ଠିକ୍ ଅଛି, ଆପଣ ଆସନ୍ତୁ, ଯଦି ଆପଣ ଯାଉନାହାନ୍ତି ଆପଣ ମଧ୍ୟ ତନଖି କରିବେ। ସେ ଓହ୍ଲେଇକି ଆସିଲେ। ତାପରେ ତଳେ ତନଖି କରିବାରୁ ଜଣାପଡ଼ିଲା ସେ ବ୍ୟାଗ୍ ଭିତରେ ଗୋଟେ ବ୍ଲୁ ଆଉ ସ୍କାଏ କଲର୍ର ବ୍ୟାଗ୍ରେ, ଏୟାର ବ୍ୟାଗ୍ରେ 2,70,000ରୁ ଉର୍ଦ୍ଧ୍ୱ ସେ ଟଙ୍କା ଧରିକି ଯାଇଥିଲେ। ତାପରେ ତାଙ୍କ ପର୍ସନାଲ୍ ପର୍ସରେ ତିନିଟା ମୋବାଇଲ ଆଉ 870 ଟଙ୍କା, ATM card ଏସବୁ। ଜବତ ହେଲା ପରେ ପଚାରିଲେ ସେ କହିଲେ, କିନ୍ତୁ ସେ ବିଷୟରେ ଆମକୁ ବିବୃତି ଦେଇପାରିଲେନି। କଲେ ସେଇଥିରେ ଆମକୁ ମିଳିଲା ପ୍ରାୟ 3 ଲକ୍ଷ ଟଙ୍କା। ତେଣୁ ସବୁ ଜିନିଷ ଫର୍ମାଲିଟି ମେଣ୍ଟେନ୍ କରି ଥାନା ଅଧିକାରୀଙ୍କ ଯିଏ ଥିଲେ ସେତେବେଳେ, ତାଙ୍କ ଉପସ୍ଥିତିରେ ସବୁ ଜବତ କରି ଆମର ଆଣିଲେ। ସବୁ ଯାକ ଏପରି ମିଶାଇଲା ପରେ ଆମ ପାଖରେ ପ୍ରାୟ 7.5 ଲକ୍ଷ ହେଲା। ତାପରେ ପୁଣି ଖବର ପାଇଲୁ, ସେ ଯେଉଁ ଯାଉଥିଲେ ତାଙ୍କ ଘରକୁ, କଟକ ସ୍ଥିତ ବାସଭବନକୁ ଯିବା ପାଇଁ, କଟକ ସ୍ଥିତ ବାସଭବନକୁ ସର୍ଚ୍ଚ କରିବା ପାଇଁ ଆମେ ସେଠି ଉପସ୍ଥିତ ଅଧିକାରୀଙ୍କୁ ଆମର ଜଣେଇଲୁ ଡାଇରେକ୍ଟ। ତାଙ୍କର ବକ୍ସି ବଜାରରେ, କଟକ ବକ୍ସି ବଜାର ସ୍ଥିତ ତାଙ୍କର ସରକାରୀ ବାସଗୃହକୁ ଗୋଟେ ଟିମ୍ ସେଠି ସର୍ଚ୍ଚ କଲେ। ସର୍ଚ୍ଚ କରିବାରେ ରାତି ସାରା ସର୍ଚ୍ଚ ଚାଲିଗଲା, ଚାଲିଛି ମଧ୍ୟ, ଏପର୍ଯ୍ୟନ୍ତ ସବିଶେଷ ବିବରଣୀ ମିଳିପାରିନାହିଁ। କିନ୍ତୁ ଯେତେ ପର୍ଯ୍ୟନ୍ତ ମିଳିଛି, ତାଙ୍କର ସେଠି ସରକାରୀ ବାସଭବନରେ 29,77,000 ଟଙ୍କା ଆମେ ପାଇଛୁ ଏପର୍ଯ୍ୟନ୍ତ। ଏମିତି ସମୁଦାୟ ସବୁଟାକୁ ମିଶାଇଲେ ଆମର ବେପାରୀଗୁଡ଼ା ଆଉ ବସ୍ରେ ସିଜ୍ କରିଥିବା ଟଙ୍କା ଏବଂ ବକ୍ସି ବଜାର ସ୍ଥିତ ଘରୁ ବାହାରିଥିବା ଟଙ୍କା ସମୁଦାୟ ମିଶାଇଦେଲେ 37,27,000ରୁ ଉର୍ଦ୍ଧ୍ୱ ଟଙ୍କା ଆମେ ସିଜ୍ କରୁଛୁ। ଆଜି ତାଙ୍କୁ ଗତକାଲି ଆମେ
ଜୟପୁର ବ୍ଲକ ପ୍ରତିନିଧି ପି ଗୋପାଳ ରାଓଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।